ଓଡ଼ିଶା ଚଳଚ୍ଚିତ୍ରର ଶୁଭ ମହୁରତ ହୋଇଯାଇଛି। ସୁମା ରିଅଲ ମିଡିଆର ଏହା ତୃତୀୟ ଅବଦାନ ବୋଲି ଜଣାପଡ଼ିଛି, ଯାହାକି ସୋଆର ଦ୍ୱିତୀୟ କ୍ୟାମ୍ପସରେ ଅନୁଷ୍ଠିତ ହୋଇଯାଇଛି। ତାଳି ମାରି ସିନେମାର ଶୁଭ ମହୁରତ ଆରମ୍ଭ କରିଥିଲେ ସୋଆ କୁଳପତି ପ୍ରଫେସର ଅଶୋକ ମହାପାତ୍ର। ଗଣମାଧ୍ୟମ ସହ ସାମାଜିକ ସଚେତନତା ଭିତ୍ତିକ ମନୋରଞ୍ଜନରେ ପାଠକ, ଦର୍ଶକ ତଥା ଜନସାଧାରଣଙ୍କ ବିଶ୍ୱାସ ଜିତିଥିବା ସୁମା ରିଅଲ ମିଡିଆର ତୃତୀୟ ଅବଦାନ ଓ୍ୱୁହାନରୁ ଓଡିଶା। କୋଭିଡ ମହାମାରୀ
ମୁଁ ପ୍ରଥମରୁ, ମୋର ଫାଷ୍ଟ ପିକ୍ଚରରୁ ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ନୂଆ ନୂଆ ସବଜେକ୍ଟକୁ ନେଇକି, ନୂଆ ନୂଆ ଘଟଣାକୁ ନେଇକି ପରୀକ୍ଷା ନିରୀକ୍ଷା କରିବାକୁ ମୋତେ ଭଲ ଲାଗେ। ସେମିତି ଇଏ ଗୋଟେ ପରୀକ୍ଷା, ଓ୍ୱୁହାନରୁ ଓଡ଼ିଶା ଆଉ କରେଣ୍ଟ ଟପିକ୍। ଆମେ କରୋନା ତ ଆମ ସମସ୍ତଙ୍କୁ, ଆମେ କରୋନାକୁ ଭେଟିଲେ, କରୋନା ଆମ ଜୀବନକୁ ଦୁର୍ବିସହ କରିଦେଲା, ବହୁତ କଷ୍ଟ ପାଇଲେ। କିନ୍ତୁ କରୋନା ଯେଉଁ ଡାକ୍ତରଖାନା, ଯେଉଁ କୋଭିଡ଼ ହସ୍ପିଟାଲ ସରକାରଙ୍କ ତରଫରୁ ତିଆରି ହେଇଥିଲା, ସେଥିରେ ଆମେ କ'ଣ ଘଟୁଛି ସେଇଟା ଯାହା ଆମେ ଟିଭିରେ ଦେଖିଥିଲେ କି ନ୍ୟୁଜ୍ ପେପରରୁ ପଢ଼ିଥିଲେ, କିନ୍ତୁ ତା'ର ଭିତରର ଘଟଣା ବହୁତ ଅନେକ, ବହୁତ କଷ୍ଟ ତା ଭିତରେ ଥିଲା। ଆମର ଯେଉଁ ଡକ୍ଟର ବନ୍ଧୁମାନେ, ନର୍ସ ଭଉଣୀମାନେ କି ୱାର୍ଡ଼ ବୟଠୁ ଆରମ୍ଭ କରିକି ଆମ୍ବୁଲାନ୍ସ ଡ୍ରାଇଭର, ସେମାନେ ନିଜ ଜୀବନକୁ ବାଜି ଲଗେଇକି କରୋନା ବିରୁଦ୍ଧରେ ଲଢ଼ିଥିଲେ। ତ ମନୋଜ ରଞ୍ଜନ ନାୟକ ସାର୍, ସେ ହିଁ ପ୍ରଥମେ ପ୍ରସ୍ତାବ ରଖିଥିଲେ ସିନେମା କରିବା ପାଇଁ। ଦିଲୀପ ଦାସ ଯିଏକି କାହାଣୀରେ ଆଗେଇଲେ ଏବଂ ସୁମା ରିଅଲ ମିଡ଼ିଆର ଏଠି ହେଡ଼୍ ଅଛନ୍ତି ସୁନୀଲ ବାବୁ, ସେ ବି ସାଙ୍ଗରେ ବସିଲେ। ସମସ୍ତେ ଏକଜୁଟ ହେଇକି ଏବଂ ଆମେ ଆସିଲୁ ଏଠି। ୟା ଉପରେ ପ୍ରଥମେ ଆମେ 8 ଦିନ ଲାଗିଲା ରିସର୍ଚ୍ଚ କରିବା ପାଇଁ ଯେ କୋଭିଡ଼ ହସ୍ପିଟାଲରେ କ'ଣ କ'ଣ ହେଇଥିଲା ଏବଂ ସେ ସବୁକୁ ଆମେ ଚଳଚ୍ଚିତ୍ର କରିବା ପାଇଁ ରୂପରେଖ ଦେଲୁ ଏବଂ ସମ୍ପୂର୍ଣ୍ଣ ସହଯୋଗ ଅଛି ମନୋଜ ସାର୍ଙ୍କର ଏବଂ ଟିମ୍ର। ଆମେ ବର୍ତ୍ତମାନ ଟୋଟାଲ ସେଇ କୋଭିଡ଼ ଟାଇମ୍ର ପିରିୟଡ଼ର ସିନ୍ ସବୁକୁ ରିକ୍ରିଏଟ୍ କରୁଛୁ। ସେମିତି ବେଡ଼୍, ସେମିତି ଆଇସିୟୁ, ପ୍ରତିଦିନ ସେମିତି 250 300 ଲୋକ ଆସିବେ, ସୁଟିଂ ହେବ। ଏବଂ ଏଇଟାକୁ ଆମେ ବ୍ୟବସାୟିକ ଆଙ୍ଗେଲରୁ ସିନେମାଟି ତିଆରି ହେଉନି ଯେ ଏଇଟାକୁ କଲେ ଆମର ଏତିକି ଟଙ୍କା ଲାଭ ହେବ। ଏଇଟାକୁ କେବଳ ଆମେ ଫେଷ୍ଟିଭାଲ ଉଦ୍ଦେଶ୍ୟରେ ତିଆରି କରୁଛୁ ଏବଂ ଲୋକମାନଙ୍କ ଆୱାରନେସ୍ ଉଦ୍ଦେଶ୍ୟରେ ତିଆରି କରୁଛୁ ଯେ ଲୋକମାନେ ଯିଏ ବି ମରିଛନ୍ତି, ସେମାନେ ନିଜର ନେଗ୍ଲେକ୍ଟ ପାଇଁ ସେମାନେ ଠିକ୍ ଟାଇମ୍ରେ ଆସିଲେନି, ମାସ୍କ ପିନ୍ଧିଲେନି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଲେନି, ଯାହାଫଳରେ ଘଟିଲା। ସୋ ଏ ପିକ୍ଚର ଗୋଟେ ଶିକ୍ଷା ଦେବ ଏବଂ ଓଡ଼ିଶା ପାଇଁ ଗୋଟେ ନୂଆ ଘଟଣା ଘଟିବ।
ମୁକାବିଲା ଏବଂ କୋଭିଡ ଯୋଦ୍ଧାଙ୍କ କୋଭିଡ ମହାମାରୀ, ତାହାର ମୁକାବିଲା ଏବଂ କୋଭିଡ ଯୋଦ୍ଧାଙ୍କ ତ୍ୟାଗକୁ ନେଇ ନିର୍ମିତ ହେବାକୁ ଯାଉଥିବା ଏହି ଚଳଚ୍ଚିତ୍ରର ପ୍ରଯୋଜକ ହେଉଛନ୍ତି ସୁନୀଲ ଦାସ। ସିନେମାଟିରେ ଆଗଧାଡ଼ିର ଓଡ଼ିଆ ସିନେ ନିର୍ଦ୍ଦେଶକ ସଞ୍ଜୟ ନାୟକ ନିର୍ଦ୍ଦେଶନା ଦେଇଥିବା ବେଳେ ସିନେମାର କାହାଣୀ ଦିଲୀପ ଦାସ ଲେଖିଛନ୍ତି। ସଙ୍ଗୀତ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ବସନ୍ତରାଜ ସାମଲ।
ୱେଲ୍, ମୋର କ୍ୟାରେକ୍ଟର ଏଇଥିରେ ଗୋଟେ ନର୍ସରେ ରହିଛି, ଯେଉଁ ନର୍ସ କି ଆଜି ପର୍ଯ୍ୟନ୍ତ ସେ ଘରକୁ ଯାଇନାହାନ୍ତି। କୋଭିଡ଼ ଆରମ୍ଭରୁ ଆଜି ଅଲମୋଷ୍ଟ କମିଗଲାଣି ଓଡ଼ିଶାରେ, ତଥାପି ସେ ଆଜି ପର୍ଯ୍ୟନ୍ତ ଘରକୁ ଯାଇନାହାନ୍ତି। ୱେଲ୍, ଆମେ ଏଇ ଫିଲ୍ମରେ ପୁରା ଓଡ଼ିଶାରେ କେମିତି, ମାନେ ସମ୍ ହସ୍ପିଟାଲ କେମିତି ବହୁତ କମ୍ ସମୟ ଭିତରେ ଏତେ ଗୁଡ଼ିଏ କୋଭିଡ଼ ପେସେଣ୍ଟମାନଙ୍କ ପାଇଁ ବେଡ଼୍ ଆରେଞ୍ଜମେଣ୍ଟ, କୋଭିଡ଼ ହସ୍ପିଟାଲ ତିଆରି, ଡକ୍ଟର ଆଣ୍ଡ ନର୍ସେସ୍ ମାନେ କେମିତି ସବୁ ସେବା କରିଛନ୍ତି, ତ ଆମେ ପୁରା ଏଣ୍ଟାୟାର ଫିଲ୍ମରେ ସେଇଟା ଦେଖାଉଛୁ। ସବୁ ଲୋକଙ୍କର ଇଣ୍ଟରେଷ୍ଟେଡ଼ ଥାଆନ୍ତି କି କୋଭିଡ଼ ହସ୍ପିଟାଲରେ କ'ଣ ହେଉଥିଲା, କ'ଣ ନାହିଁ। ଆମେ ତ ଘରେ ସମସ୍ତେ ଶାନ୍ତିରେ ବସିଥିଲେ, ବଟ୍ ଡକ୍ଟର ଆଉ ନର୍ସେସ୍ ମାନେ ଯଦି ଆଜି ସେତିକି ପରିଶ୍ରମ ନ କରିପାରିଥାନ୍ତେ, ଆଜି ଆମେ ପୁଣି ଏମିତି ଏକାଠି ହେଇପାରିନଥାନ୍ତେ ପୁଣି ଏମିତି। ହଁ, ଏକ୍ଜାକ୍ଟଲି। ଆମେ ଅଲ୍ଟିମେଟଲି ଦେଖାଉଛେ କି କୋଭିଡ଼ ଯୋଦ୍ଧାମାନେ, ୱାରିୟର୍ସ ମାନେ ଯେଉଁମାନେ ଅଛନ୍ତି, ଡକ୍ଟର୍ସ, ନର୍ସେସ୍, ଆମର ଏଣ୍ଟାୟାର ହସ୍ପିଟାଲରେ ଯେତେ ବି ଲୋକ ଅଛନ୍ତି, ସେମାନଙ୍କର ଯେଉଁ ପରିଶ୍ରମ ଆମେ ସେଇଟା ହିଁ ଫିଲ୍ମରେ ଦେଖାଉଛୁ। ଆଣ୍ଡ ମୁଁ ବହୁତ ହି ହୋପଫୁଲ୍ ଅଛି କି ଅଡ଼ିଏନ୍ସମାନଙ୍କୁ ନିହାତି ଭଲ ଲାଗିବ।
ଷ୍ଟାର କାଷ୍ଟର ବର୍ତ୍ତମାନ ସୁଦ୍ଧା ଅଭିଜିତ, ଲିପିକା, ବିରଜା ଦାସ, ପ୍ରଦ୍ୟୁମ୍ନ ଲେଙ୍କା, କୁନା ତ୍ରିପାଠୀ, ଗୁଡ୍ଡୁ, ସସ୍ମିତା ପ୍ରଧାନ, ବିଜୁ ବଡ଼ଜେନା ପ୍ରମୁଖ ନାମ ଚୂଡ଼ାନ୍ତ ହୋଇଛି।
ଓ୍ୱୁହାନରୁ ଓଡ଼ିଶା, ଯିଏ ବି ନାଁଟା ଦେଇଛନ୍ତି, ପରଫେକ୍ଟ ଭାବରେ ପୁରା ନାଁଟା ଦେଇଛନ୍ତି, କାହିଁକିନା ଯାହା ବି ମାନେ ଘଟି ଚାଲିଛି ଆଣ୍ଡ ଘଟୁଛି ଆଣ୍ଡ ଆଗକୁ ବି ଘଟିବ ବୋଲି ଆଶା ଅଛି। କିନ୍ତୁ ବାସ୍ ଲୋକମାନେ ଏଇଥିରେ ସଚେତନତା ହେବେ। ତା ସହିତକୁ ଯାହା ଆପଣମାନେ ଶୁଣିଲେ ଯେ ଏଇଟା ଆୱାର୍ଡ଼ ପାଇଁ କରାଯାଉଛି, ବାହାରେ ଇଏ ହେବ, ଟେଲିକାଷ୍ଟ ହେବ, ତ ବାସ୍ ଆଶା କରୁଛି ଦର୍ଶକମାନଙ୍କୁ ବହୁତ ହି ଭଲ ଲାଗିବ। ମୋର ଏଇଥିରେ କ୍ୟାରେକ୍ଟର କିଛି ସସ୍ପେନ୍ସ ଅଛି, ଯେଉଁଟାକି କହିବିନି। ସମସ୍ତେ ଭାବୁଥିବେ ଯେ ଏଇଥିରେ କ'ଣ କ୍ୟାରେକ୍ଟର, ଯେ ପେସେଣ୍ଟ କ୍ୟାରେକ୍ଟର କରୁଥିବେ, କିନ୍ତୁ ପେସେଣ୍ଟ କ୍ୟାରେକ୍ଟର ନାହିଁ। ସଞ୍ଜୟ ଭାଇନାଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସେ ଯେଉଁ କ୍ୟାରେକ୍ଟରଟି ମୋ ପାଇଁ ବାଛିଛନ୍ତି, ସେଇଟା ସବୁଠୁ ବଡ଼ ସରପ୍ରାଇଜ୍ କ୍ୟାରେକ୍ଟର। ଆଉ ତା ସହିତକୁ ଦିଲୀପ ଦାସ ବାବାଙ୍କୁ, ଦିଲୀପ ବାବାଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ମୋତେ ଏଇଭଳିଆ କ୍ୟାରେକ୍ଟର ପାଇଁ ବାଛିଛନ୍ତି। ସମସ୍ତଙ୍କୁ, ଏ ଟିମ୍ର ସବୁ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଯେତେବେଳେ ଫିଲ୍ମଟି ଷ୍ଟୋରି ଯେତେବେଳେ ଲେଖା ହେଲା ଯେ କିଏ କ'ଣ କ୍ୟାରେକ୍ଟର କରିବା, ମୋ ପାଇଁ ଗୋଟେ ସ୍ପେଶିଆଲ୍ କ୍ୟାରେକ୍ଟର ଏଥିରେ ରଖିଛନ୍ତି। ସେଥିପାଇଁକା ଦର୍ଶକମାନଙ୍କୁ ଆଶା କରୁଛି ଆଣ୍ଡ ଭଲ ଲାଗିବ ଦର୍ଶକମାନଙ୍କୁ ଆଣ୍ଡ ସେତିକି ଭଲ ପାଇବା, ଆଶୀର୍ବାଦ ଦେବେ।
ମୁଁ ତ ବହୁତ ଏକ୍ସାଇଟେଡ଼, ଆଉ ଥିମ୍ଟା ବି, ସେ ଟପିକ୍ଟା ବି ସେଇଟା ପ୍ରାୟ ଲୋକ ଜାଣିନାହାନ୍ତି। ଘଟଣା ଆକ୍ଚୁଆଲି ଇନସିଡେଣ୍ଟଟା କ'ଣ ଆମକୁ ଜଣା ନାହିଁ, ମାନେ ପବ୍ଲିକ୍ ଜାଣିନାହାନ୍ତି ଯେ ହଁ, ସମସ୍ତେ ଜାଣିଛନ୍ତି, ମାନେ ଏଇଟା ପୁରା ୱାର୍ଲଡ଼ ୱାଇଡ଼ ସ୍ପ୍ରେଡ଼ ହେଇଥିଲା, ବଟ୍ ହସ୍ପିଟାଲରେ ତାଙ୍କର ଫ୍ରଣ୍ଟ ଲାଇନ୍ ମାନଙ୍କର କେତେ ଏଇଥିରେ ତାଙ୍କର କେତେ ହାତ, କେତେ ଷ୍ଟ୍ରଙ୍ଗଲି ସେମାନେ କୋଅର୍ଡ଼ିନେଟ୍ କରିଛନ୍ତି ତାଙ୍କ ତାଙ୍କ ଭିତରେ, ତ ସେଇ ଜିନିଷଟା ଏଇ ଫିଲ୍ମ ମାଧ୍ୟମରେ ଆମେ ଜଣେଇବୁ। ଆଉ ଯେ ମାନେ ଏଇଥିରେ କାମ କରିବା ବି ଗୋଟେ ପ୍ରାଉଡ଼ ଅପରଚ୍ୟୁନିଟି, କାହିଁ ଯେ ଯେଉଁ ଫ୍ରଣ୍ଟ ଲାଇନ୍ ମାନେ ସେମାନେ ଯେଉଁମାନେ ତାଙ୍କର ନିଜର ଲାଇଫକୁ ଦାଉରେ ପକେଇକି, ତାଙ୍କର ଫ୍ୟାମିଲି ଛାଡ଼ିକି ସେମାନେ ପବ୍ଲିକକୁ ଯେମିତି ହେଲ୍ପ କରିଛନ୍ତି, ତାଙ୍କ ଉପରେ ମୁଭି ବନୁଛି ମାନେ ବହୁତ ହି ବଢ଼ିଆ ହେବ। ଆଉ ଗୋଟେ ନୂଆ ଗୋଟେ କାଇଣ୍ଡର ଷ୍ଟୋରି, ମାନେ ଜୟ ଜଗନ୍ନାଥ, ବହୁତ ବଢ଼ିଆ ହେବ। ଦର୍ଶକ ସେ ଦେଖିଲା ପରେ ତାଙ୍କ ଭ୍ୟୁଜ୍ କହିବେ।
ସୋଆର ଦ୍ୱିତୀୟ କ୍ୟାମ୍ପସ ଅଡିଟୋରିୟମରେ ଅନୁଷ୍ଠିତ ମହୁରତ ଉତ୍ସବରେ ଅନେକ ପ୍ରମୁଖ ବ୍ୟକ୍ତିତ୍ୱଙ୍କ ମଧ୍ୟରେ ପ୍ରମେୟ ଏବଂ ନ୍ୟୁଜ୍ 7 ଗ୍ରୁପ୍ ଏଡିଟର ଗୋପାଳକୃଷ୍ଣ ମହାପାତ୍ର, ସୁମା ରିଅଲ ମିଡିଆର CEO Sunil Das, news 7 director Himanshu Hota, ସୋଆ dean Jyotiprakash Das, news 7 working editor Debanarayan Sethi, Prameya bureau chief Devendra ସୁଆରଙ୍କ ସହ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ବହୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, P9 news Odia.